ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ, ଏଥିସହ ଓଡ଼ିଆ ନବବର୍ଷ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ପୂଜା ଚାଲିଛି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ଆଜ୍ଞାମାଳ ପ୍ରଦାନ ପରେ ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ଓ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରରେ ଜାଗା ଆଖଡ଼ାରେ ମହାବୀରଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ହେଲେ କୋଭିଡ କଟକଣା ଯୋଗୁଁ ଜାଗା ଆଖଡ଼ାରେ ହେବାକୁ ଥିବା ମଲ୍ଲଯୁଦ୍ଧ ଓ ମାଟି କୁସ୍ତି ଇତ୍ୟାଦି କାର୍ଯ୍ୟକ୍ରମ ବନ୍ଦ ରହିଛି। ତେବେ ପୁରୀ ବାରବାଟୀ ଜାଗା ଆଖଡ଼ାରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର। ଅକ୍ଷୟ, ଅନ୍ୟ ବର୍ଷ ତୁଳନାରେ ଜାଗା ଆଖଡ଼ାରେ କ'ଣ ଭିନ୍ନତା ପରିଲକ୍ଷିତ ହେଉଛି ଏବଂ ଯେଉଁ ସବୁ ନୀତିକାନ୍ତି ଶ୍ରୀମନ୍ଦିର ସହ ଜଡ଼ିତ, ହନୁମାନ ଜୟନ୍ତୀ ସହ ହନୁମାନଙ୍କ ପୂଜାର୍ଚ୍ଚନା ସହ ଜଡ଼ିତ ନୀତିକାନ୍ତି କ'ଣ ସବୁ ଚାଲିଛି?
ନିଶ୍ଚିତ ପକ୍ଷେ ଅଭିନ୍ନ ଆମର ନ୍ୟୁଜ୍ 18 ଓଡ଼ିଆର ସମସ୍ତ ଦର୍ଶକମାନଙ୍କୁ ଆଜି ଓଡ଼ିଆ ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥ ସେମାନଙ୍କର ମଙ୍ଗଳ କାମନା କରନ୍ତୁ। ଏବଂ ଯଦି କହିବା, ଉତ୍କଳୀୟ ପରମ୍ପରାର ପ୍ରମୁଖ ନିଦର୍ଶନ ହେଉଛି ଏହି ଜାଗା ଆଖଡ଼ା ସଂସ୍କୃତି। ଯେହେତୁ ଆଜି ପଣା ସଂକ୍ରାନ୍ତି ଏବଂ ବିଶେଷ ଭାବରେ ଯଦି କହିବା ତେବେ ପ୍ରତିଟି ଜାଗା ଆଖଡ଼ା ମାନଙ୍କରେ ଆପଣ ଦେଖୁଥିବେ କି ଶରୀର ଚର୍ଯ୍ୟାର ବ୍ୟବସ୍ଥା କରାଯାଏ। ଏଠି ଯେଉଁ ସେବାୟତ ଘରର ପିଲା ରହିଥାନ୍ତି, ସେମାନେ ଏଠି ଶରୀରଚର୍ଯ୍ୟା କରିଥାନ୍ତି ଏବଂ ତାର ସିଧାସଳଖ ଦେଖୁଥିବେ ଏବଂ ମୋଟାମୋଟି ଭାବରେ ନିଆରା ନିଦର୍ଶନ ଏଠି ଦେଖିବାକୁ ମିଳେ, କାରଣ ସକାଳୁ ସକାଳୁ ପିଲାମାନେ ଆସି ଏଠି ଜାଗା ଆଖଡ଼ାରେ ସାମିଲ ହେଇଥାନ୍ତି ଏବଂ ଏଠି ଶରୀରଚର୍ଯ୍ୟା କରାଯାଏ। ଏବଂ ଏଠି ମଧ୍ୟ କହିବା ଯଦି ସାଙ୍ଗ ଭାଙ୍ଗ ପଙ୍ଗତର ବ୍ୟବସ୍ଥା କରାଯାଏ, ପଣା ମଧ୍ୟ ପିଆଯାଏ ଏବଂ ଶ୍ରୀମନ୍ଦିର ପରମ୍ପରା ସହିତ ଇଏ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏବଂ ନିଶ୍ଚିତ ଭାବେ ଯଦି କହିବା ତ ଆମ ସହିତ ମଧ୍ୟ ଜାଗା ଆଖଡ଼ା ସଭାପତି ଅଛନ୍ତି। ଆଜ୍ଞା, ଯଦି କହିବା ଏଇ ଯେଉଁ ପରମ୍ପରା ପଣା ସଂକ୍ରାନ୍ତିରେ ଜାଗା ଆଖଡ଼ା ମାନଙ୍କର ନିଆରା ପରମ୍ପରା ଦେଖିବାକୁ ମିଳେ।
ଜୟ ଜଗନ୍ନାଥ। ମୁଁ ବାରବାଟୀ ଜାଗାର ସମ୍ପାଦକ ଶ୍ରୀ କୃଷ୍ଣଚନ୍ଦ୍ର ପତିହାରୀ। ଆଜି ପୁରୀ ସହର ଓ ଓଡ଼ିଆ ଭାଇମାନଙ୍କୁ ମୋର ନବବର୍ଷର ଅଭିନନ୍ଦନ। ଆଜି ଏଇ ଯେଉଁ ପଣା ସଂକ୍ରାନ୍ତିରେ ଜାଗା ଆଖଡ଼ା ପରମ୍ପରା ହେଲା ମଲ୍ଲଯୁଦ୍ଧ। ଏଇ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମରେ ଯେଉଁମାନେ ଆମର ଛୋଟ ଭାଇମାନେ ଆଜି ଆସନ୍ତି, ପ୍ରଭୁ ହନୁମାନଙ୍କ ପାଖରେ ପାଦ ତଳେ କାଛାଟେ ରଖିକି ଆଶୀର୍ବାଦ ଭିକ୍ଷା କରନ୍ତି, ପ୍ରଭୁ ମୋତେ ଶକ୍ତି ଦିଅ, ମୁଁ ଏଇ ମଲ୍ଲଯୁଦ୍ଧରେ ଶକ୍ତି ପାଇଲେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କର ନୀତି ସେବା ପୂଜା ନାଗା ମେଢ଼ ପରଶୁରାମ ରାବଣ ଏଇ ଯାନିଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହେଇପାରିବି। ସେଥିପାଇଁ ଆଜି ଏଇ ପଣା ସଂକ୍ରାନ୍ତିରେ ଏଇ କାର୍ଯ୍ୟକ୍ରମ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଏ।
ମନ୍ଦିର ନୀତିକାନ୍ତି ସହିତ ମଧ୍ୟ ପରମ୍ପରା ଜଡ଼ିତ, କାରଣ ମନ୍ଦିର ମଧ୍ୟ ମହାବୀରଙ୍କ ପୂଜାର୍ଚ୍ଚନା ମଧ୍ୟ କରାଯାଏ।
ନିଶ୍ଚିନ୍ତ ମହାବୀର ହନୁମାନଜୀଙ୍କର ଏଇ ଯେଉଁ ଆଜି ରାମନବମୀଠୁ ଆପଣମାନେ ଜାଣିଛନ୍ତି ଯାନିଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଏଇ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମ ଯେଉଁମାନେ କରନ୍ତି ସେଇମାନେ ହିଁ ଯାନିଯାତ୍ରାର ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ନୀତିକାନ୍ତିରେ ସାମିଲ ହୁଅନ୍ତି। ମୁଁ ଜଣେ ସୁପକାର ନିଯୋଗର ସମ୍ପାଦକ ଅଛି, ସୁପକାର ସେବା ମୋର। ମୁଁ ଏଇ ମଲ୍ଲଯୁଦ୍ଧ କାମ ପିଲାବେଳୁ ମୋର ସେମିତି ବାପା ଏଠିକି ଆଣିଥିଲେ, ଏ ବାରବାଟୀ ଜାଗାରେ ମୁଁ କରିଥିଲି। ଏଇ ମଲ୍ଲଯୁଦ୍ଧ କାର୍ଯ୍ୟକ୍ରମରେ ସାମିଲ ହେଇକି ମୁଁ ବି ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜାରେ ଆଜି ପର୍ଯ୍ୟନ୍ତ ଜଡ଼ିତ ଅଛି।
ନିଶ୍ଚିତ ଭାବେ ଶ୍ରୀମନ୍ଦିରକୁ ରକ୍ଷା ସୁରକ୍ଷା ପାଇଁ ଏହି ସେବାୟତ ମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଆପଣ ଦେଖୁଥିବେ ବୟସ୍କ ହୁଅନ୍ତୁ ଏବଂ ବଡ଼ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ରହିଛନ୍ତି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ ସମସ୍ତଙ୍କ ମନରେ ଥାଏ କି କିଭଳି ଭାବେ ଜାଗା ଆଖଡ଼ା ସଂସ୍କୃତି ପରମ୍ପରା ବଜାୟ ରହିବ। ଏବଂ ଆଜି ଯେହେତୁ ପଣା ସଂକ୍ରାନ୍ତି, ଜାଗା ଆଖଡ଼ା ମାନଙ୍କରେ ଜ୍ୱର ବା କୁସ୍ତି ସହିତ ଏଠି ସେମାନେ ଶରୀରଚର୍ଯ୍ୟା ମଧ୍ୟ କରିଥାନ୍ତି। ଆଜ୍ଞା, ଯଦି କହିବା ଏ ପରମ୍ପରା ଆମେ ସବୁ ବର୍ଷ ଦେଖୁଛେ ଏବଂ ପ୍ରତିଟି ପିଲାମାନେ ଉତ୍ସାହିତ ହୋଇ ଏଥିରେ ସାମିଲ ହେଉଛନ୍ତି, ଜ୍ୱର କରୁଛନ୍ତି ଏବଂ ସେମାନେ ସୁସ୍ଥ ରହୁଛନ୍ତି।
ଏଇଟା ପଣା ସଂକ୍ରାନ୍ତି, ଏଇଟା ବଡ଼ ସଂକ୍ରାନ୍ତି। ଏଇଟା ପିଲାମାନେ ପ୍ରଥମରୁ ଯେମିତି ପାଠ ପଢ଼ନ୍ତି, ସ୍କୁଲ ଟ୍ୟୁସନରେ ପଢ଼ନ୍ତି ପ୍ରଥମ ଦିନ, ସେମିତି ଆଜି ପ୍ରାକ୍ଟିସ୍ କରନ୍ତି।
ଗୋଟେ କଥା କୁହାଯାଇପାରେ ଅକ୍ଷୟ ଯେ ବର୍ତ୍ତମାନ ସମୟରେ ଜାଗା ଆଖଡ଼ାରେ ଯେଉଁ ସେବାୟତ ପରିବାର ସଦସ୍ୟ ରହିଛନ୍ତି ସେମାନଙ୍କର ସମାଗମ ରହିଛି, କିନ୍ତୁ କରୋନା କଟକଣା ସ୍ପଷ୍ଟ ବାରି ହୋଇ ପଡୁଛି।
ଆଉ ଏଇଟା ବଡ଼ ବଡ଼ ସଂକ୍ରାନ୍ତି, ପିଲାମାନେ ଜୋର ଜାର କରିକିରି
ଛୋଟ ଛୋଟ ଶିଶୁ ଅନ୍ୟଥର ନଜରକୁ ଆସନ୍ତି, ଏଥର ଆସୁନାହାନ୍ତି। ମଲ୍ଲଯୁଦ୍ଧ କୁସ୍ତି ଉପରେ ରୋକ ଲାଗିଛି। କେବଳ ଶାରୀରିକ କିଛି ବ୍ୟାୟାମ ପ୍ରକ୍ରିୟା ବା କିଛି ଏଭଳି କୌଶଳକୁ ହିଁ ପ୍ରଦର୍ଶନ କରାଯାଉଛି ଯେଉଁଥିରେ ସାମାଜିକ ଦୂରତା ବଜାୟ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ। ଏଥିପାଇଁ ମନ୍ଦିରରେ ପୂଜାର୍ଚ୍ଚନା ଓ ଘରେ ଘରେ ପଣାର ଆସର। ହେଲେ କୋଭିଡ କଟକଣା ଯୋଗୁଁ ଦେବାଳୟରେ ଭକ୍ତଙ୍କ ଦର୍ଶନ ସହ ପଣା ବଣ୍ଟନ ଉପରେ କଟକଣା ଲଗାଯାଇଛି। ଏଥିଯୋଗୁଁ ଗାଁଠୁ ସହର ସବୁଠି ଉତ୍ସବ ମୁଖର ଏବଂ ଘରେ ଘରେ ଭକ୍ତିମୟ ପରିବେଶ ବି ରହିଛି। ଓଡ଼ିଆ ସଂସ୍କୃତି ଓ କଳା କାଳଗଣନାରେ ବର୍ଷ ବୈଶାଖରୁ ଆରମ୍ଭ ହୋଇ ଚୈତ୍ରରେ ଶେଷ ହୁଏ। ଓଡ଼ିଶାରେ ଆଜିଠାରୁ ଆରମ୍ଭ ହୁଏ ନୂଆ ପାଞ୍ଜି ପ୍ରଚଳନ। ଆଜି ମଧ୍ୟ ସମଗ୍ର ଓଡ଼ିଶାରେ ପାଳିତ ହେଉଛି ହନୁମାନ ଜୟନ୍ତୀ। ଆଜି ଘର ଅଗଣାରେ ଥିବା ତୁଳସୀ ଚଉରା ଉପରେ ଏକ ଛାମୁଣ୍ଡିଆ କରି ପାଣି ଭର୍ତ୍ତି ଏକ ଛୋଟ ଠେକି ରଖାଯାଏ। ଠେକିରେ ଥିବା ଛୋଟ ଛିଦ୍ର ଦେଇ ପାଣି ତୁଳସୀ ଗଛରେ ପଡ଼େ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନ ଓ ଦେବାଳୟରେ ପଣା ବଣ୍ଟନ କରାଯାଇଥାଏ। ତେବେ ଏଥରକ କୋଭିଡ କଟକଣା ପାଇଁ ଉତ୍ସବ ଫିକା ପଡ଼ିଛି।
ଓଡ଼ିଆ ନବବର୍ଷ ତଥା ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଏବଂ ଯଦି କହିବା ସମସ୍ତଙ୍କ ଯେଉଁ ରହିଛି ଘରେ ଘରେ ଏହି ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି ଏବଂ ଯେଉଁ ରହିଛି ଘରେ ବୃନ୍ଦାବତୀଙ୍କ ନିକଟରେ ବଢ଼ା ବସାଯିବା ସହିତ ଘରେ ଘରେ ପୂଜା ଅର୍ଚ୍ଚନା ଜାରି କରାଯାଉଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ୟାପକ ଭାବରେ ଆୟୋଜନ କରାଯାଇଛି। ଯଦି କହିବା ଚଳିତ ବର୍ଷ ଯେହେତୁ କୋଭିଡ଼ କଟକଣା ରହିଛି, ବିଭିନ୍ନ ନିୟମ କାନୁନ ରହିଛି କୋଭିଡ଼କୁ ନେଇକି, ତେଣୁକରି ଯଦି କହିବା ସୀମିତ ସଂଖ୍ୟକ ମଧ୍ୟରେ ପାଳନ କରାଯାଉଛି। ଯଦି କହିବା ଯେହେତୁ ମହାବିଷୁବ ପଣା ସଂକ୍ରାନ୍ତି ଗୋଟେ ଓଡ଼ିଆର ନବବର୍ଷ ମଧ୍ୟ ଘରେ ଘରେ ମଧ୍ୟ ପାଳନ କରାଯାଉଛି। ଯଦି କହିବା ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, କହିବେ ଆଜି କ'ଣ ରହିଛି ବିଶେଷତ୍ୱ ରହିଛି, ଆଜି ଦିନର ମହତ୍ତ୍ୱ ରହିଛି, କ'ଣ ସବୁ କରାଯାଇଥାଏ ଆଜି?
ଆଜି ହେଉଛି ଓଡ଼ିଆ ନବବର୍ଷ। ଯେମିତି ଇଂରାଜୀରେ ଜାନୁଆରୀ 1 ତାରିଖ ନବବର୍ଷ ହୁଏ, ସେମିତି ଆଜି ହେଉଛି ଓଡ଼ିଆମାନଙ୍କର ବା ହିନ୍ଦୁମାନଙ୍କର ନବବର୍ଷ। ଆଉ ସୌରମାନର ଦିନ ଆଜି ଆରମ୍ଭ, ବୈଶାଖ 1 ଦିନ। ତେଣୁ ଆଜିର ଦିନରେ ଯେହେତୁ ଗ୍ରୀଷ୍ମ ଋତୁର ଆରମ୍ଭ ହେଉଛି, ତେଣୁ ଜଳଛତ୍ର ହିସାବରେ ବୃନ୍ଦାବତୀଙ୍କ ନିକଟରେ ଯେଉଁ ତୁଳସୀ ବୃକ୍ଷ ଅଛି ତାକୁ ସୁରକ୍ଷା ଦେବା ପାଇଁ ଆମେ ଗୋଟେ ଜଳଛତ୍ର କରିଛୁ। ସେ ଜଳଛତ୍ର ପାଇଁ ଗୋଟିଏ ମାସ ପର୍ଯ୍ୟନ୍ତ ବଢ଼ା ବସି ବା ଠେକି ବସି ତା ଦେହରେ ଟିକେ ଟିକେ ପାଣି ଦିଆଯିବ, ପୂର୍ଣ୍ଣ କରିଯିବ, ସେ ବିନ୍ଦୁଏ ବିନ୍ଦୁଏ ପାଣି ପଡ଼ି ତାକୁ ସେ ଗଛକୁ ସୁରକ୍ଷା ଦେବ। ଆଜିର ଦିନରେ ମଧ୍ୟ ହେଉଛି ସୂର୍ଯ୍ୟ ବିଷୁବରେଖା ନିକଟକୁ ଆସିଯାଆନ୍ତି, ଅତ୍ୟଧିକ ଗରମ ଅନୁଭୂତ ହୁଏ। ବାଟରେ ବାଟୋଇମାନଙ୍କୁ ଜଳଛତ୍ର କରି ପଣା ସରବତ ଆଜି ଦିଆଯାଏ। ଆଜିଠାରୁ ଗରିଷ୍ଠ ଖାଦ୍ୟ ମଧ୍ୟ ଖିଆଯାଏ, ଯାହା ପାଇଁ ଆଜି ଆମେ ଜଅ ଛତୁଆ କରି ଖାଉଛୁ।
ଯଦି କହିବେ ଆଜି କ'ଣ ବ୍ୟାପକ ଭାବରେ।
ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଛି ପ୍ରଚାର। ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଓ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ରୋଡ୍ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଓ ସାଂସଦ। ପ୍ରତାପ ଡେଲାଙ୍ଗ ବ୍ଲକର ଜେନାପୁର, ଇନ୍ଦିପୁର, ଧାନକେରା, ମୁନିନ୍ଦା, ସୃଜନପୁର ଓ ପିପିଲି ଏନ୍ଏସିରେ ପ୍ରଚାର ମଙ୍ଗ ଧରିବେ। ସେହିପରି ସାଂସଦ ଅପରାଜିତା ପିପିଲିର ଆରୁହା, ଜଗନ୍ନାଥପୁର, ନୂଆଶାସନ, କୁଳଶେଖରପାଟଣା, ରୂପଦେଇପୁରରେ ପ୍ରଚାର କରି ଆଶ୍ରିତଙ୍କ ପାଇଁ ଭୋଟ ମାଗିବେ। ସେପଟେ ବିଜେଡି ବାଇକ୍ ରାଲି ଓ ମହିଳା ସମାବେଶରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବାର କାର୍ଯ୍ୟକ୍ରମ ଥିବାବେଳେ କଂଗ୍ରେସ ପାଇଁ ବରିଷ୍ଠ ନେତାମାନେ ବି ପ୍ରଚାରର ମଙ୍ଗ ଧରିଛନ୍ତି। ପିପିଲି ବଜାରରୁ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ବର୍ତ୍ତମାନ ସମୟରେ ଆଉ କେଇ ଦିନର ମାତ୍ର ବା ଯଦି ଆମେ ସମୟକୁ ଆକଳନ କରିବା କେଇ ଘଣ୍ଟାର ସମୟ ରହିଛି, ନିର୍ବାଚନୀ ପ୍ରଚାର ସରିଯିବ। ଏଣୁ ଶେଷ ମୁହୂର୍ତ୍ତରେ ନେତାଙ୍କ ଦମ କେମିତି ଦେଖୁଛନ୍ତି, ଦଳର ପ୍ରଚାର ଏଜେଣ୍ଡା ଏବଂ ଲୋକଙ୍କ ଆଭିମୁଖ୍ୟ କ'ଣ ଆସୁଛି?
କିନ୍ତୁ ଗୋଟେ କଥା ହେଉଛି, ମହିଳା ଯୁବକମାନଙ୍କ ଉପରେ ନେତାଙ୍କର ଆଖି ରହିଛି ଏବଂ ତାଙ୍କୁ ହାତେଇବା ପାଇଁ ଭରପୁର ଉଦ୍ୟମ କରାଯାଉଛି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଭର୍ଚୁଆଲ ରାଲି, ଧର୍ମେନ୍ଦ୍ର ପ୍ରଧାନଙ୍କ ରୋଡ୍ ଶୋ ପରେ ପରେ ପିପିଲି ରାଜନୀତି ପୁରା ଚଳଚଞ୍ଚଳ ହୋଇଛି ଆଉ ଲୋକମାନେ ପୁରା ଆକ୍ଟିଭ ମୁଡ୍କୁ ପଳାଇ ଆସିଛନ୍ତି ଯେ ଭୋଟର ଚିନ୍ତା କରୁଛି ଭୋଟ ଦେବ ଯେ କିଭଳି ଭାବରେ ନେତାକୁ ନିର୍ବାଚିତ କରିବ। ତେଣୁ ସେହି ପରିପ୍ରେକ୍ଷୀରେ କର୍ମୀମାନେ ମଧ୍ୟ ଫୁଲ୍ ଦମ ଲଗାଇ ପଡ଼ୁଛନ୍ତି। ଆମେ ଅଛୁ ପିପିଲି ବଜାରରେ, ଯେଉଁଠି ଚାଲିଛି ଚା ପେ ଚର୍ଚ୍ଚା, ଯେ ଚାର କୁହାଯାଉଛି ବିକାଶର କଥା, ଯେଉଁ ମୋଦି ଆରମ୍ଭ କରିଥିଲେ ଚା ପେ ଚର୍ଚ୍ଚା, ତେଣୁ ସେଇ ଚାର ଚର୍ଚ୍ଚା ହେଉଛି। ଅର୍ଥାତ୍ ନେତ୍ରୀମାନେ ଯେଉଁମାନେ ଅଛନ୍ତି, ତେଣୁ ସେମାନେ ବଜାରରେ ଚା ବାଣ୍ଟୁଛନ୍ତି ଆଉ ଏଠି କର୍ମୀମାନେ ଚା ଦେଉଛନ୍ତି ଯେ ଅଛନ୍ତି ଜନସାଧାରଣମାନଙ୍କୁ, ଆଉ ବିକାଶର କଥା କୁହାଯାଉଛି। ମ୍ୟାଡ଼ାମ୍, ଜାଣିବା ପାଇଁ ଚାହିଁବି ଯେ ଚା ପେ ଚର୍ଚ୍ଚା ହେଉଛି ଏଠି ପିପିଲି ବଜାରରେ, ଆପଣ ଠିଆ ହେଇଛନ୍ତି, ଚା ବାଣ୍ଟୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଦେଖନ୍ତୁ, ପିପିଲିରେ ଉପନିର୍ବାଚନ ହେଉଛି ଏବଂ ପିପିଲି ମାଟି ବିକାଶର ବହୁତ ପଛରେ ଛିଡ଼ା ହେଉଥିବା ମାଟି ଭାବେ ଓଡ଼ିଶାରେ ସମସ୍ତେ ଜାଣନ୍ତି। ପିପିଲିରେ ଅଶାନ୍ତି ଥିଲା, ଏଠି ଶାନ୍ତି ନଥିଲା। ଆଜି ଚାୟ ପେ ଚର୍ଚ୍ଚାର ଯେଉଁ କଥା ଆମେ କରୁଛୁ, ଯେଉଁ ସେ କଥାରେ ଆମେ ମୋଦିଜୀଙ୍କ ବାର୍ତ୍ତା ନେଇକିନା ଆଜି ଏନ୍ଏସିରେ, ପିପିଲି ଏନ୍ଏସିରେ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ। ମୋଦିଜୀଙ୍କ ବାର୍ତ୍ତା, ମୋଦିଜୀଙ୍କ ସୁଫଳ ଯୋଜନା ଏବଂ ସଫଳ ଯୋଜନା ଦୁଇଟି ଯାକ କଥାକୁ ଆମେ ନେଇକି ଆସିଛୁ। ଇଏ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତରଫରୁ ଆଜି ଏ କାର୍ଯ୍ୟକ୍ରମ କରାଯାଉଛି। ସମସ୍ତଙ୍କୁ ଅନୁରୋଧ ଯେ ଭାରତ ବିକାଶ ହେଉଛି, ଦେଶ ବିକାଶ ହେଉଛି, ବିକାଶରେ ସାମିଲ ହେବା ପାଇଁ ଆଜି ଏ ଚାୟ ପେ ଚର୍ଚ୍ଚା କାର୍ଯ୍ୟକ୍ରମକୁ ଆମେ ଏଠି ବ୍ୟବସ୍ଥା କରିଛୁ। ସମସ୍ତଙ୍କୁ ଆଜି ଦିନରେ ଅନୁରୋଧ ଯେ ମୋଦିଜୀ
ନିହାତି ଭାବରେ ନେତା ତାଙ୍କର ପୁରା କଳବଳ କୌଶଳ ଲଗାଇ ଦେଉଛନ୍ତି ଏବଂ ଯେହେତୁ ସମୟ କମି କମି ଆସୁଛି ଏବଂ ଯେତେବେଳେ କୁଲିଂ ପିରିୟଡ଼ ଆରମ୍ଭ ହୋଇଯିବ, ସେତେବେଳେ ଆଉ ପ୍ରଚାରର କୌଣସି ମାନେ ରହେ ନାହିଁ। ଏଣୁ ତା ପୂର୍ବରୁ ଭୋଟରଙ୍କୁ ମନାଇବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ପ୍ରମୁଖ ରାଜନୈତିକ ଦଳ, ପ୍ରାର୍ଥୀ, ନେତା ଏବଂ କର୍ମୀ। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କର ତମାମ ସୂଚନା ପାଇଁ।